ସହରରେ ମାତିଛି ପିଆଜ ଚୋର, ଲୁଟ୍ କରିସାରିଲାଣି ଶହ ଶହ କୋଟିର ପିଆଜ। ହେଲେ ଏବେ ସେ ପିଆଜ ଚୋର କୋଉଠି? ତେବେ ରଙ୍ଗେଇଲୁଣ୍ଡାର ମୁଣ୍ଡା ମ୍ୟୁଜିୟମରେ ରଖାଯାଇଛି 150 ଗ୍ରାମର ଏଇ ବିରଳ ପିଆଜ। ହାଇ ଆଲର୍ଟ, ଚପଲ ସିକ୍ୟୁରିଟି ଭିତରେ କ'ଣ ସେ ଚୋର ଚୋରି କରିପାରିବ 150 ଗ୍ରାମର ଏଇ ପିଆଜ?
ତମେ ପିଆଜ ପଛରେ, ପିଆଜ ଚୋର ତମ ପଛରେ। Too much fun.
ଯାହା କୁହନ୍ତୁ ସାର୍, ଝୋଳ ବାହାର କରିଦେଲାଣି।
ଖାଲି କ'ଣ ଝୋଳ, ନାଳ ବି। ମତେ ଲାଗୁଛି ସେ ଚୋର ଏ ଆଖପାଖରେ ଅଛି। ସାରଥି, ସେ ଚୋର ଆସି ସାରିଲାଣି। ଆରେ ପିଆଜ କାଇଁ?
ୟେସ୍, ହ୍ୟାଲୋ ବସ୍। ହଁ।
ବି ଆଲର୍ଟ ମାଇ ବୟ, ସେ ପିଆଜ ଚୋର ପିଆଜ ନେଇ ଫେରାର ହେଇଯାଇଛି। ମତେ ସେ ଚୋର ଜୀବିତ ବା ଅଧମୃତ ଅବସ୍ଥାରେ ଦରକାର।
ପିଆଜ ଚୋରି ହେଇଗଲା? ଓ, ଯାଉଛି ଯାଉଛି।
ୟେସ୍, ୟୁନିଟ୍ 3, ତମକୁ କିଏ ପେଲିଦେଲା?
ସେ ଗୋଟେ ବୁଢ଼ାଟେ।
ବୁଢା? ଆଜ ତ କୋଉ ବୁଢା ଡ୍ୟୁଟି ନାହିଁ। ସେ ହୁଏତ ସେ ପିଆଜ ଚୋର ହେଇଥାଇପାରେ। Boys, get him alive.
ବାବା, ରହିଯା ବାବା, ପୁଲିସ। ବେ ବୁଢା, ଆସିବା ଯାଉନି କି ବେ? ବେ ବୁଢା।
ହଉ ଚାଲ।
ସାରଥି, ଏମିତି ଯିବା? ମୋ ପିଠିରେ ବସିକି ଯାଆନ୍ତୁ। ସାର୍, ମୁଁ ଯାଉଛି ବୁଲିକି ଗାଡ଼ି ପଟେ।
ସାରଥି, ତୁମେ ଏପଟେ ଦେଖ, ମୁଁ ଆପଟେ।
Okay sir. Sarathi, staircase. Yes sir.
ଏ ରହିଯା କହୁଛି, ନହେଲେ ଏନକାଉଣ୍ଟର କରିଦେବି। ଏ ମୁଖା ଖୋଲିଦେ। ଚନ୍ଦୁରୁ, ତୁ?
ହଁ ଭାଇ, ମୁଁ ହିଁ ହେଉଛି ସେ ପିଆଜ ଚୋର।
ସାର୍, ଇଏ ଆପଣଙ୍କ ଭାଇ?
ହଁ ରେ ସାରଥି, ସେ ବହୁ ପୁରୁଣା କଥା। ଇଏ ମୋ ନିଜ ମା ପେଟ ଭାଇ।
ତୁ ପିଆଜ ଚୋରି କରୁଛୁ?
ହଁ, ମୁଁ ହିଁ ହେଉଛି ସେ ପିଆଜ ଚୋର। ତୋର ସିନା ମନେ ନଥିବ, ହେଲେ ମୋର ମନେ ଅଛି। ବାପାଙ୍କ ଆଖିରେ ଲୁହ। ମନେ ପଡୁଛି ସେଦିନର କଥା? ଆମ ଘରେ ପିଆଜ ବିନା ପଖାଳ ଚାଲୁନଥିଲା। ଗୋଟିଏ ପିଆଜ ଲଗେଇ ବେଲେ ବେଲେ ପଖାଳ ଗିଳି ଦେଉଥିଲେ। ହେଲେ ବାପାଙ୍କର ଟିକେ ନାଲି ପାଣି ଦରକାର ପଡୁଥିଲା। ଆମେ ସାଙ୍ଗରେ ମିଶି ହସ ଖୁସିରେ ପିଆଜ ଖାଉଥିଲୁ। ହେଲେ ସେ ଖୁସି ବେଶୀ ଦିନର ନଥିଲା। ପିଆଜ ଦର ବଢ଼ିବାକୁ ଲାଗିଲା। ବାପାଙ୍କ ମୁଣ୍ଡରେ ଧାର କରଜ ବି ବଢ଼ିଲା। ସାହୁକାର ବ୍ରାଜୁ ସରକାର ପିଆଜ ଟଙ୍କା ଦେବା ପାଇଁ ଚାପ ପକାଉଥିଲା, ଏକଥା ମୁଁ ଜାଣିଥିଲି। ଆମ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ବାପା ଧାର କରଜ କରି ଫାଳେ ପିଆଜ ଆଣୁଥିଲେ। ସେଥିପାଇଁ ଆମର ଝଗଡ଼ା ହୁଏ। ତୁ ତ ପିଆଜ ପାଇଁ କାନ୍ଦିକି ଗଡ଼ିଯାଉ, ଆଉ ମୁଁ ତତେ ମୋ ପିଆଜ ଦେଇଦିଏ। ହେଲେ ସେଦିନ ସେ ବ୍ରାଜୁ ସରକାର ପୁଣି ଥରେ ଆସିଥିଲା। ବାପା ଆମ ଜୀବନ ବଞ୍ଚିବା ପାଇଁ ଆମକୁ ସେଠୁ ଯିବାକୁ କହୁଥିଲେ। ହେଲେ ମୋତେ ବାପାଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି ଯିବାର ଇଚ୍ଛା ନଥିଲା। ବାପାଙ୍କୁ ଛାଡ଼ି ତୋ ସହିତ ଯିବା ପାଇଁ ସେଦିନ ମୋତେ ବାଧ୍ୟ କରୁଥିଲୁ। ମୁଁ ସେଇଠି ରହିଗଲି, କିନ୍ତୁ ତୁ ସେଦିନ ପଳେଇଗଲୁ। ଆଉ ତାପରେ
କୁଆଡ଼େ ଗଲା ସେ ଆଶୁତୋଷ ସାହୁ? ମୋ ପଇସା ନେଇଛି ପର୍ଯ୍ୟନ୍ତ ଦେଇନି କାହିଁକି?
ଆ କଣ ଆଶୁତୋଷ ସାହୁ, ଏଇଠି ଲୁଚିଛ? ଆଉ ମୋ ପଇସା କେବେ ଦବ? ହଁ, କେବେ ଦବ? ମୁଁ ବ୍ରାଜୁ ସରକାର।
ମୁଁ ଦେଇପାରିବିନି।
କଣ ହେଲା, ଦେଇପାରିବୁନି? ମୁଁ ବ୍ରାଜୁ ସରକାର, ଦେଇପାରିବୁନି?
ମୋ ଆଖି ଆଗରେ ସେ ବାପାଙ୍କୁ ଗୁଳି ମାରିଦେଲା।
ବାପା, ବାପା, ଉଠ ବାପା, ଏ ବାପା, ବାପା, ହଁ ବାପା, ହଁ ବାପା।
ବାପା, ବାପା, ବାପା! ପିଆଜ, ବାପା, ତମ ମୃତ୍ୟୁର ମୁଁ ପ୍ରତିଶୋଧ ନେବି। ଏଇ ପିଆଜ ପାଇଁ ତମ ମୃତ୍ୟୁ ହେଲା ନା? ପ୍ରତିଶୋଧ, ପ୍ରତିଶୋଧ ନେବି ମୁଁ। ସେଇ ଦିନଠୁ ମୁଁ ଶପଥ ନେଇଛି, ଦୁନିଆର ସବୁ ପିଆଜ ମୁଁ ଚୋରି କରିବି। ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବି ମୁଁ।
ତା ବୋଲି ତୁ ଚୋରି କରିବୁ?
ଭାଇ, ସବୁ କିଛି ସରିଗଲା ଭାଇ। ଏଇ ପିଆଜ ମୋର ହବନି ତ ମୁଁ ଆଉ କାହାର ବି ହବାକୁ ଦେବିନି।
ଚନ୍ଦ୍ରୁ।